ତିନି କ୍ଷେତ୍ରର ସେବାକୁ ସଲାମ। 39 ବର୍ଷର କର୍ମବୀର ମୋହନ ଚରଣ ମହନ୍ତଙ୍କୁ ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ ଅମ୍ବାଦଳାରେ ଅଶ୍ରୁଳ ବିଦାୟ। ବାୟୁସେନାରୁ ରାଜସ୍ୱ ବିଭାଗ, ସେଠାରୁ ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ, ତିନୋଟି ଯାକ କ୍ଷେତ୍ରରେ ଦାୟିତ୍ୱବୋଧତାର ଅନନ୍ୟ ସ୍ୱାକ୍ଷର ଛାଡ଼ି ଅମ୍ବାଦଳା ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ ଶାଖାର କୋଷାଧ୍ୟକ୍ଷ ମୋହନ ଚରଣ ମହନ୍ତ ଆଜି ଅବସର ଗ୍ରହଣ କଲେ। 26 ବର୍ଷ ବାୟୁସେନା, 1 ବର୍ଷ ରାଜସ୍ୱ ବିଭାଗ ଓ 12 ବର୍ଷ ବ୍ୟାଙ୍କିଂ ସେବା, ସମୁଦାୟ 39 ବର୍ଷର ଗୌରବମୟ କର୍ମଜୀବନ ପରେ 30 ତାରିଖରେ ସେ ଶେଷ ଥର ପାଇଁ କ୍ୟାସ୍ କାଉଣ୍ଟରରୁ ଉଠିଲେ। ତାଙ୍କ ସମ୍ମାନାର୍ଥେ ଶାଖା ପରିସରରେ ଏକ ଭାବଗମ୍ଭୀର ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। ଶାଖା ପରିଚାଳକ ସୁରେଶ ନାୟକଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ଉତ୍ସବରେ ଶ୍ରୀ ମହନ୍ତଙ୍କ ସହ ତାଙ୍କ ଧର୍ମପତ୍ନୀ, ପୂର୍ବତନ ଶାଖା ପରିଚାଳକ ସୌମ୍ୟରଞ୍ଜନ ବଳବନ୍ତ ରାୟ, ବେଲଘର ଶାଖା ପରିଚାଳକ ରାଜେଶ ପଣ୍ଡା, ସମସ୍ତ ବରିଷ୍ଠ କନିଷ୍ଠ କର୍ମଚାରୀ, ସାମ୍ବାଦିକ ଓ ବହୁ ଗ୍ରାହକ ଉପସ୍ଥିତ ଥିଲେ। ଶାଖା କର୍ମଚାରୀମାନେ ଶ୍ରୀ ମହନ୍ତଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଓ ସ୍ମୃତି ଉପହାର ଦେଇ ଭାବପୂର୍ଣ୍ଣ ସମ୍ବର୍ଦ୍ଧନା ଜଣାଇଥିଲେ। 20/11/2023ରେ ଅମ୍ବାଦଳା ଶାଖାରେ ଯୋଗ ଦେଇଥିବା ଶ୍ରୀ ମହନ୍ତ ମାତ୍ର ଅଢ଼େଇ ବର୍ଷରେ ହିଁ ନିଜର ଅନୁପମ ବ୍ୟବହାର, ଶୃଙ୍ଖଳା, ଅଭିଜ୍ଞତା ଯୋଗୁଁ ସମସ୍ତଙ୍କ ହୃଦୟ ଜିଣି ନେଇଥିଲେ। ଅଶ୍ରୁଳ କଣ୍ଠରେ ଶ୍ରୀ ମହନ୍ତ କହିଲେ, 26 ବର୍ଷ ଆକାଶମାର୍ଗରେ ଦେଶ ସେବା, 1 ବର୍ଷ ତହସିଲରେ ଜନସେବା ଓ 12 ବର୍ଷ ବ୍ୟାଙ୍କରେ ଗ୍ରାହକ ସେବା ମୋ ଜୀବନରେ ପ୍ରତିଟି ମୁହୂର୍ତ୍ତ କର୍ତ୍ତବ୍ୟ ପାଇଁ ଉତ୍ସର୍ଗୀକୃତ। ଅମ୍ବାଦଳା ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ ମୋର ତୃତୀୟ ପରିବାର। ଏଠାରୁ ମିଳିଥିବା ସ୍ନେହ ଓ ସମ୍ମାନ ହିଁ ମୋର ପ୍ରକୃତ ପେନ୍ସନ୍। ଶାଖା ପରିଚାଳକ ଶ୍ରୀ ସୁରେଶ ନାୟକ କହିଥିଲେ, ବାୟୁସେନାରେ ଶୃଙ୍ଖଳା, ରାଜସ୍ୱ ବିଭାଗରେ ସଚ୍ଚୋଟତା ଓ ବ୍ୟାଙ୍କର ଦାୟିତ୍ୱବୋଧତା, ତିନୋଟି ଯାକ ଗୁଣ ମହନ୍ତ ବାବୁଙ୍କ ପାଖରେ ଥିଲା। ସେ କେବଳ କୋଷାଧ୍ୟକ୍ଷ ନୁହନ୍ତି, ସେ ଆମ ଶାଖାର ମେରୁଦଣ୍ଡ ଓ ନବୀନ କର୍ମଚାରୀଙ୍କ ପାଇଁ ଚଳନ୍ତା ବିଶ୍ୱବିଦ୍ୟାଳୟ ଥିଲେ। ପୂର୍ବତନ ଶାଖା ପରିଚାଳକ ଶ୍ରୀ ସୌମ୍ୟରଞ୍ଜନ ବଳବନ୍ତ ରାୟ କହିଥିଲେ, ଏତେ କମ୍ ସମୟରେ କେହି କର୍ମଚାରୀ ଗ୍ରାହକ ଓ ସହକର୍ମୀଙ୍କ ପାଖରେ ଏତେ ଲୋକପ୍ରିୟ ହେବା ବିରଳ। ମୁନିଗୁଡ଼ା ଅମ୍ବାଦଳାରୁ ଭଗବାନ କରକରିଆଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।